ଜେଜିମା। ଅନାନି, ମୋ ପିତ୍ତ ଉଠିଲେ ପରିସ୍ଥିତି ଭୟଙ୍କର ହେଇଯିବ।
ତୁ ଗାୟତ୍ରୀ ଚୌଧୁରୀ କି ଧମକ ଦଉଛୁ?
ୟେସ୍, ଧମକ ଦଉଛି।
Who cares? ନିଶି, ତୁ
ଏ ନିଶିକାନ୍ତ ଚୌଧୁରୀ କି ତୁ ମାର୍କେଟରେ ବଦନାମ କରିବୁ, ତତେ ମାରିଦେବି।
ନିଶି!
ମାରିଦେବି।
ନିଶି! ମତେ ଆଉ ତୁ ମାରନା।
ପାଞ୍ଚ ପୁରୁଷ ପରେ ନାତି ପାଇଛୁ ଜେଜିମା। ନାତି ହାତର ମାଡ଼ ଚନ୍ଦନ ପରି ଲାଗିବ ଲୋ। ସେଇ ଡ୍ରେସ କଲୁ, ବୟସ ଗଡ଼େଇ ଦେଲୁ। ଆସୁଛି ଜେଜିମା, ବାଏ ବାଏ, ବାଏ ବାଏ ଜେଜିମା, ବାଏ।
ପାଞ୍ଚ ପୁରୁଷ ପରେ ନାତି ହେଇଥିଲା। ଭାବିଥିଲି ମଲା ପରେ ମୋ ନାତି ମତେ ଘୋଷାରିବ, ହେଲେ ଏଇଟା ମତେ ବଞ୍ଚି ଥାଉ ଥାଉ ଘୋଷାରି ଦେଲା, ଘୋଷାରି ଦେଲା ମତେ। ଏ ପରିଣତ ବୟସରେ ଗାୟତ୍ରୀ ଚୌଧୁରୀ କେବଳ ଗୋଟାଏ କାମନା କରୁଛି, ଯଦି କୌଣସି ବଂଶରେ ଏମିତି ପୁଅ ଜନ୍ମ ହୁଏ, ତାହେଲେ ମାର ପ୍ରଥମ କ୍ଷୀର ବିଷ ହେଇଯାଉ, ମରିଯାଉ ସେ ପୁଅ, ବଂଶ ବୁଡ଼ି ଯାଉ, ବଂଶ ବୁଡ଼ି ଯାଉ।
Happy birthday to you.
ଦରକାର ନାହିଁ, ଦରକାର ନାହିଁ ସେ ଶୁଭେଚ୍ଛା, କିଛି ଦରକାର ନାହିଁ, କିଛି ଦରକାର ନାହିଁ।
Happy birthday to you.
ଏଇ! ଚୁପ୍, ଏକଦମ ଚୁପ୍, ତା ନହେଲେ
Happy birthday to you. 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 Happy birthday to you.
ଅନେକ ଥର, ଅନେକ ଥର ଏ ଛାତି ଫାଟି ଲହୁ ଝରିଛି, ହେଲେ ଆଖି ଫାଟି ଲୁହ ଝରିବା କେହି କେବେ ଦେଖିନଥିଲେ। ଜୀବନର ପରିଣତ ବୟସରେ ଗୋଟେ କୁଳାଙ୍ଗାର ପାଇଁ ଗାୟତ୍ରୀ ଚୌଧୁରୀ ଖାଲି କାନ୍ଦୁଛି, ଖାଲି କାନ୍ଦୁଛି, ସିଏ କାନ୍ଦୁଛି। ପ୍ରୀତି ଭଳି କନ୍ୟା ରତ୍ନର ଅଭାବ ମୁଁ ଅନୁଭବ କରୁଛି। ପ୍ରୀତି, ପ୍ରୀତି ଲୋ, ତୁ ମୋ ନାତୁଣୀ ହେଇ ଜନ୍ମ ହେଲୁନି କାହିଁକି ଲୋ? ତୁ ମୋ ନାତୁଣୀ ହେଇ ଜନ୍ମ ହେଲୁନି କାହିଁକି?
ତିନି ତିନିଟା କନ୍ୟା ଭ୍ରୂଣ ନଷ୍ଟ କରିସାରିଲା ପରେ ପ୍ରୀତି ଭଳି ଝିଅ ପାଇଁ ଆପଣ କାନ୍ଦୁଛନ୍ତି?
କାହିଁକି ମୁଁ କନ୍ୟା ଭ୍ରୂଣ ନଷ୍ଟ କଲି?
ସେ କଥା ତମେ ଜାଣିଥିବ।
ଆଗରୁ ଜାଣିନଥିଲି ଲୋ ଦେବୀ, ହେଲେ ଏବେ ଅନୁଭବ କରୁଛି ପ୍ରୀତି ଭଳି କନ୍ୟା ରତ୍ନ ବୋଧହୁଏ ଆମ ଭାଗ୍ୟରେ ନଥିଲା। ଏ ଦେବୀ, ପର ହଉ କି ଆପଣାର ହଉ, ଆଜି କାହିଁକି କେଜାଣି ସେ ଟୋକିଟାକୁ ଦେଖିବାକୁ ମୋର ବହୁତ ମନ ହଉଛି। ଏ ଦେବୀ, ମତେ ଟିକେ ତା ପାଖକୁ ନେଇଯିବ? ହଁ, ଟିକେ ନେଇଯିବ?
କିଛି କୁହ ନା ମତେ।
ଦେବୀ, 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 ମୋ କଥା ଟିକେ ଶୁଣିଯାଅ ଦେବୀ।
କିଛି ବି କୁହ ନା।
ଇସୁ, ଇସୁ, ତମେ ଟିକେ ମତେ ତା ପାଖକୁ ନେଇଯିବ? ଆଜି କାହିଁକି କେଜାଣି ସେ ଟୋକିଟାକୁ ଦେଖିବାକୁ ମୋର ବହୁତ ମନ ହଉଛି। ମତେ ଟିକେ ତା ପାଖକୁ ନେଇ ଚାଲ ଇସୁ, ମତେ ଟିକେ ତା ପାଖକୁ ନେଇ ଚାଲ।
କିନ୍ତୁ ପ୍ରୀତି ତ ଗୋଟେ ଡ୍ରାଇଭରର ଝିଅ।
ସେ କଥା କ'ଣ ମୁଁ ଜାଣିନି, ତଥାପି ଆଜି କାହିଁକି କେଜାଣି ସେ ଟୋକିଟାକୁ ଦେଖିବାକୁ ମୋର ବହୁତ ମନ ହଉଛି। ତା ହାତ ରନ୍ଧା ଖାଇ ପାତକ ଛଡ଼େଇବାକୁ ମୋର ବହୁତ ଇଚ୍ଛା ହଉଛି। ମୋ କଥାରୁ ତମେ ଅନୁମାନ କରିପାରୁଥିବ ସେ ଟୋକିଟାକୁ ମୁଁ କେତେ ଭଲ ପାଉଛି। ଏ ଇସୁ, ଇସୁ, ମତେ ଟିକେ ତା ପାଖକୁ ନେଇ ଚାଲ, ମତେ ଟିକେ ତା ପାଖକୁ ନେଇ ଚାଲ ଇସୁ।
ମତେ ଆପଣ ବାଧ୍ୟ କରନ୍ତୁନି ମମି। ଯଦି ପ୍ରୀତିକୁ ଦେଖିବାକୁ ଆପଣଙ୍କର ଏତେ ଇଚ୍ଛା, ତାହେଲେ ପ୍ରୀତି ସହିତ ଆପଣଙ୍କର ନିଶ୍ଚୟ ଦେଖା ହବ।
ଇସୁ, କୋଉଠି ଦେଖା ହବ? କୋଉଠି ଯାଇ ମୁଁ ତାକୁ ଖୋଜିବି? କଲେକ୍ଟର ଅଫିସ ଯିବି? ହଁ, ଯିବିନି କାହିଁକି? ଟୋକି ତ ମତେ ପ୍ରେମରେ ପକେଇ ଦେଇଛି। ମୁଁ ତାକୁ ଡାକି ଡାକି ଯିବି। ମୁଁ ତାକୁ ଡାକି ଡାକି ଯିବି। ପ୍ରୀତି, ପ୍ରୀତି ଲୋ, ଏ ପ୍ରୀତି।
ମୁଁ ଏଇଠି ଅଛି ଜେଜେମା, ତମ ଜନ୍ମଦିନରେ କ୍ଷୀରି ଆଣିଛି।
ମୁଁ କନ୍ୟା ଜନ୍ମକୁ ବିରୋଧ କରୁଥିଲି ରେ ମା, ହେଲେ ତୋତେ କାହିଁକି ଏତେ ଭଲ ପାଉଛି, କାହିଁକି ତୋ ପ୍ରେମରେ ମୁଁ ପଡ଼ିଯାଇଛି?
ମୁଁ କଣ ତମ ପ୍ରେମରେ ପଡ଼ିନି ଜେଜେମା? ମୁଁ କଣ ତମକୁ ଭଲ ପାଉନି? କୁହ ଜେଜେମା, କାହିଁକି ତମ ପ୍ରତି ମୋର ଆକର୍ଷଣ, କାହିଁକି ତମ ପ୍ରତି ମୋର ଭଲ ପାଇବା?
ତୁ କହୁନୁ।
ତମେ କହୁନ।
ଆମ ଭିତରେ କିଛି ଅଛି।
ସୁଖ ମାଲିଆଣି ଦୁଃଖ ନିଦ ମାଉସୀ, ସୁଖ ମାଲିଆଣି ଦୁଃଖ ନିଦ ମାଉସୀ।
ଏତେ ଦିନ ପରେ ତୁ ଯେତେବେଳେ ମୋ ପାଖକୁ ଆସିଛୁ, ତ ଏଇଠି ଟିକେ ଅପେକ୍ଷା କର, ମୁଁ ତୋ ପାଇଁ କିଛି ଖାଇବାକୁ ନେଇ ଆସେ।
କାହିଁକି ଜେଜେମା, ଏଠି କଣ କିଛି ଖାଇବାକୁ ନାହିଁ?
ଏଠି କଣ ଅଛି?
ଏ କ୍ଷୀରି।
ହଁ, କି କଥା କହୁଛୁ ତୁ? କଲେକ୍ଟର ହେଇ ମୋ ଅଇଁଠା କ୍ଷୀରି ଖାଇବୁ?
ଜେଜେମା, ତମ ଅଇଁଠା ଖାଇବାର ଅଭ୍ୟାସ ମୋର ପିଲାଟି ଦିନରୁ ଅଛି। ମୁଁ ଯେତେବେଳେ ବି ଖାଇଛି ମତେ ଲାଗିଛି ମୁଁ ତୁମ ଅଇଁଠା ଖାଉନି, ଅମୃତ ଖାଉଛି। କହିଲ ଜେଜେମା, ଯୋଉ ଅଇଁଠା ଖାଇ ଡ୍ରାଇଭର ଝିଅଟା କଲେକ୍ଟର ହେଇପାରିଲା, ସେ ଅଭ୍ୟାସଟା କ'ଣ ଶୀଘ୍ର ଏତେ ଶୀଘ୍ର ବଦଳେଇ ଦବ?
ପ୍ରୀତି,
ମତେ ଭାରି ଡର ଲାଗୁଛି ଜେଜିମା, କାଳେ ସେ ଅଭ୍ୟାସଟା ବଦଳିଗଲେ ଏ କଲେକ୍ଟର ପ୍ରୀତିଧାରା ଦାସ କିରଣଠୁ ଅଯୋଗ୍ୟ ହେଇଯିବ। ଏ କଥାଟା ଭାବି ମତେ ବହୁତ ଡର ଲାଗୁଛି।
ତାହେଲେ ତୁ ଅଇଁଠା ଖାଇବୁ?
ଅଇଁଠା ନୁହେଁ ଜେଜିମା, ତମରି ହାତରୁ ଅମୃତ ଖାଇବି।
ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ।
ପ୍ରୀତି,
ହ୍ୟାଲୋ, ହଁ, ଆଚ୍ଛା ଜେଜିମା, ମୁଁ ଟିକେ ବାହାରକୁ ଯାଉଛି, ସରକାରୀ କାମରେ ମୋର ଟିକେ ବାହାରେ କାମ ଅଛି।
ପ୍ରୀତି, ହଁ ହଁ, ମା, ଯା ଯା ଯା।
ଆସୁଛି ଜେଜିମା, ଆସୁଛି।
ପ୍ରୀତି ଚାଲିଗଲା, କାଲି ତା ସହିତ ମୋର କୋଉଠି ଦେଖାହବ ସେ ଠିକଣାଟା ମୁଁ ତାକୁ ଦେଇପାରିଲିନି। ତାହେଲେ କ'ଣ କରିବି, କ'ଣ କରିବି ମୁଁ?
ଚୌଧୁରୀ ବଙ୍ଗଳା ଛାଡ଼ିଯିବାକୁ ନିଷ୍ପତ୍ତି ନେଇଛୁ ବୋଧେ?
ଆଉ ତୁ କ'ଣ ଭାବୁଛୁ ତୋ ଭଳି ଗୋଟେ ଅମଣିଷ ପାଖରେ ମୁଁ ଏ ବଙ୍ଗଳାରେ ରହିବି ବୋଲି?
ଜେଜିମା,
କିଏ ଯୁଆଡ଼େ ନେଇଯିବ ସିଆଡ଼େ ଚାଲିଯିବି। ଏ ଜାଗା ଜମି ବଙ୍ଗଳା କୋଉ ଅନାଥ ଆଶ୍ରମକୁ ଦାନ କରିଦେବି, ଗୋଟା ଇଞ୍ଚ ଜାଗା ବି ତୋତେ ମୁଁ ଦେବିନି।
ଏ ଇଞ୍ଚେ ଜାଗା ବି ମତେ ଦବନି, ସବୁ ଅନାଥ ଆଶ୍ରମକୁ ଦାନ କରିଦବୁ। ଏ ଜେଜିମା, ଏଠୁ ଗଲେ ସିନା କାହାକୁ ଦାନ କରିବୁ।
ମାନେ?
ମୁଁ ତୋତେ ସେ ଘର ଭିତରେ ପୁରେଇ ଲକ୍ କରିଦେବି। ଜେଜିମା, କବାଟ ଖୋଲ ଜେଜିମା। ଓ ନୋ!
Eastern Opera, Eastern Opera.